ସ୍ପେଶାଲ ଟାସ୍କ ଫୋର୍ସକୁ ପୁଣି ସଫଳତା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କପାସିରାଠାରୁ ଜବତ ହେଲା ବାଘ ଛାଲ। ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ଚିତାବାଘ ଛାଲ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତ ଜଣକ କଣ୍ଟାମାଲ ଥାନା ଲୁନ୍ଦ୍ରା ଗାଁର ଜୀବର୍ଦ୍ଧନ ଭୋଇ ବୋଲି ସୂଚନା ମିଳିଛି। କୌଣସି ସୂତ୍ରରୁ ସୂଚନା ପାଇ ଏସ୍ଟିଏଫ୍ର ଏକ ଟିମ୍ କପାସିରା ଛକରେ ଅତର୍କିତ ଚଢ଼ାଉ କରିଥିଲା। ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ବସ୍ତାରେ ଜିନିଷ ଧରି ଠିଆ ହୋଇଥିବା ଦେଖିବା ସନ୍ଦେହ କରିଥିଲା ଏବଂ ଏହାପରେ ଯାଞ୍ଚ କରାଯାଇଥିଲା। ପ୍ରାଣୀ ସୁରକ୍ଷା ଆକ୍ଟ 1972 ନିୟମ ଭଙ୍ଗ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରାଯାଇ ବୌଦ୍ଧ ଡିଏଫ୍ଓଙ୍କୁ ଏସ୍ଟିଏଫ୍ ହସ୍ତାନ୍ତର କରିଥିଲା। ଏନେଇ ବନ ବିଭାଗ ମନମୁଣ୍ଡାରେ ଏକ ମାମଲା ନମ୍ବର 213/21 ରୁଜୁ କରାଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ଲିଓପାର୍ଡ ସ୍କିନ୍ ର ଡିଲ୍ କରିବାର ଗୋଟେ ଖବର ମିଳିଲା। ସେ ଖବର ଅନୁସାରେ ଆମର ଟିମ୍ ଗଲେ। ଟିମ୍ ଯାଇକିରି ଜଣକୁ ଆରେଷ୍ଟ କଲେ। ତା ପାଖରୁ ଦୁଇଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେଇ ଲୋକାଲ DFO hand over କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।